ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
Hi friends, welcome back to Study Studio Odia. Friends, ଆଜି ଆମେ କ୍ଲାସ୍ 10 ଇଂଲିଶର ଗୋଟିଏ ନୂଆ ଚାପ୍ଟର ପଢ଼ିବା, ଯାହାକି ଫ୍ରମ୍ the formalin jar, ଯାହାକି ଲେଖିଛନ୍ତି ଡକ୍ଟର ରୀତା ଏସ୍ ମନି। ଆଉ ଏଇ ଚାପ୍ଟରଟି ତୁମର କ'ଣ ନ୍ୟୁ ଏଡ୍ ହେଇଛି ସିଲାବସ୍ରେ, ଯେଉଁଟାକି ଆଗରୁ ନଥିଲା, ରିପ୍ଲେସ୍ କରାହେଇକିନା ୟାକୁ ଏଡ୍ କରାହେଇଛି। ତ ବହୁତ ଇଣ୍ଟରେଷ୍ଟିଂ ଚାପ୍ଟରଟି। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଏଥିରେ ଆକ୍ସିଡେଣ୍ଟ ବିଷୟରେ କିଛି ଦେଇଛି, କିନ୍ତୁ ବିଲକୁଲ ବି ବୋରିଂ ଚାପ୍ଟର ନୁହେଁ, ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର। ଜଣଙ୍କର ବ୍ରେନ୍ କଥା କହୁଛି, ଏଇ ପ୍ରକାରର ଅଛି ଏଇ ଚାପ୍ଟରରେ। ତ ବିଲକୁଲ ବି ସ୍କିପ୍ ନ କରିକି ଲାଷ୍ଟ ତକ ଦେଖନ୍ତୁ, ଆପଣ ବୁଝିପାରିବେ କି କ'ଣ ଦେଇଛି। ତ ପ୍ରଥମେ ଆମେ ଟିକେ ଲିଡ୍ ଇନ୍ ପଢ଼ିଦେବା, ପଢ଼ିବା ପୂର୍ବରୁ ଯେହେତୁ ଦେଇଛି। ତ ଏଇଠି ଦେଖନ୍ତୁ କ'ଣ ଦେଇଛି କି "Do you know that road accidents are very common in India nowadays?" ଏବେ ଆପଣମାନେ ସମସ୍ତେ ଶୁଣୁଥିବେ କି ଅଧିକାଂଶ ଜାଗାରେ ଦିନେ ଦୁଇ ଦିନରେ ନିଶ୍ଚୟ ଗୋଟେ ନା ଗୋଟେ ନ୍ୟୁଜ୍ ଆସିଯାଉଛି କି ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ ହେଇଛି ବୋଲି। ତ ଆକ୍ସିଡେଣ୍ଟର କେସେସ୍ ବହୁତ ଅଧିକା ଶୁଣିବାକୁ ମିଳୁଛି ଆଜିକାଲି। ତ ଏଇଟା ଜାଣିଲେ ତୁମେମାନେ ସକ୍ ହେବ କି you will be shocked to know that 1,52,000 people died in India, including 5,315 in Odisha in 2018 as a result of road accident. କ'ଣ କହୁଛି ସେ କି 2018 ମସିହାର ଗୋଟେ ଏଷ୍ଟିମେଟ୍ରେ ଦେଖାଯାଇଛି କି 1,52,000 ଲୋକ କେବଳ ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛନ୍ତି ଏବଂ ସେଥିମଧ୍ୟରୁ ଓଡ଼ିଶାର 5315 ଜଣ ଓଡ଼ିଶାର। ସେଟା କେଉଁଠି? 2018ରେ ଯାହାକି ଟେଷ୍ଟ କରିକି ଦେଖା ହେଇଥିଲା। ଏବଂ ଆଉ କ'ଣ କହୁଛନ୍ତି ନା, the number of those who get injured or disabled is nearly 3 to 4 times higher than the number of death. Death ଯେତିକି ହେଉଛି, ତାର ତିନି ଗୁଣରୁ ଚାରି ଗୁଣ ଲୋକ କ'ଣ ହେଉଛନ୍ତି ନା ଆକ୍ସିଡେଣ୍ଟରେ ଇଞ୍ଜୁର ହେଇଯାଉଛନ୍ତି ବା ଡିସେବଲ୍ ହେଇଯାଉଛନ୍ତି। ଯେମିତିକା କି କ'ଣ ତାଙ୍କର ଅପାହିଜ ହେଇଯାଉଛନ୍ତି, ଯେମିତିକା କାହାର ଗୋଡ଼ ହାତ କଟି ଯାଉଛି, ଇଞ୍ଜୁର ହେଇଯାଉଛନ୍ତି, ବହୁତ ତାଙ୍କର କ'ଣ ବହୁତ ଅସୁବିଧା ବି ହେଉଛି। ତ ଡେଥ୍ ହେଉଛି, ନହେଲେ ଏହିପରି ଭାବରେ ହେଉଛି। ସବୁ କ'ଣ ହେଉଛି? ରୋଡ଼ର ଆକ୍ସିଡେଣ୍ଟ ଯୋଗୁଁ ହେଉଛି, ଅଧିକାଂଶ ଦେଖିବାକୁ ମିଳୁଛି। Increasing incident of traffic violation and lack of awareness of about safety rules have turned out to be the major factors of such deaths. ଏଇ ଡେଥ୍ ସବୁ, ଏଇ ମୃତ୍ୟୁର କାରଣ ଗୁଡ଼ିକ କ'ଣ? ଲୋକ ସଚେତନ ନାହାନ୍ତି ଏବଂ ଟ୍ରାଫିକ୍ ଭାୟୋଲେସନ୍, ଟ୍ରାଫିକ୍ ରୁଲ୍ ମଧ୍ୟ କ'ଣ ଶୃଙ୍ଖଳିତ ଭାବରେ କ'ଣ ତାକୁ ମାନୁନାହାନ୍ତି ଲୋକ ଟ୍ରାଫିକ୍ ରୁଲ୍ସ ସବୁକୁ ଏବଂ ସଚେତନ ଜମାରୁ ନାହାନ୍ତି। ତେଣୁକରି କ'ଣ ଏଇସବୁ ପ୍ରୋବ୍ଲେମ୍ ସବୁ କ'ଣ ଫେସ୍ କରିବାକୁ ପଡ଼ୁଛି। ତ ଏଇ ବିଷୟରେ କ'ଣ କୁହାଯାଇଛି ନା କିଛି କିଛି ଫ୍ୟାକ୍ଟ ମିଳିଛି କି ଏଇଟା ଉପରେ ଉପରେ ଆମେ ଦେଖିଦେବା। ଫ୍ୟାକ୍ଟ ମିଳିଛି ଯେଉଁ ସବୁ କି କ'ଣ ରୋଡ଼ ଆକ୍ସିଡେଣ୍ଟ ପାଇଁ ଦାୟୀ କ'ଣ କି ଫାର୍ଷ୍ଟ ହେଲା ସ୍ପିଡ଼। ସ୍ପିଡ଼, ଯାହାକି କ'ଣ ଲୋକ ଓଭରଟେକ୍ କରିକି ପାର ହେଇଯାଉଛନ୍ତି ସ୍ପିଡ଼ ଯୋଗୁଁ। ଆଉ କ'ଣ ଆଲକୋହଲ ଯୋଗୁଁ, ଡ୍ରିଙ୍କ କରିକି ଯଦି ଡ୍ରାଇଭ୍ କରାହେଉଛି ଏବଂ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି ଏବଂ ହେଲମେଟ୍ ପିନ୍ଧୁନାହାନ୍ତି, ଯାହାକି କ'ଣ ଆକ୍ସିଡେଣ୍ଟ ହେଲା ପରେ ଅଧିକ ମାତ୍ରାରେ ସେମାନେ ଇଞ୍ଜୁର ହେଉଛନ୍ତି, ଅଧିକ ସେମାନେ ଡିସେବଲ୍ଡ ହେଇଯାଉଛନ୍ତି ସେ ତେଣୁକରି। ଏବଂ କ'ଣ ଭିଜିବିଲିଟି, ସେଇଟା ବି ଗୋଟେ ମେନ୍ ଫ୍ୟାକ୍ଟର। ବହୁତ ଜଣ ଏଜ୍ ହେଇଯାଇଛି ଲୋକମାନଙ୍କୁ କିମ୍ବା ଏପରି ଭାବରେ ହେଲମେଟ୍ ସେମାନେ ଲଗାଉଛନ୍ତି କି ସାମ୍ନା ବାଲା ସେ ଠିକ୍ରେ ଦେଖିପାରୁନାହାନ୍ତି ସାମ୍ନାକୁ, ତେଣୁକରି ଆକ୍ସିଡେଣ୍ଟଟା କ'ଣ ହେଉଛି। We can also add the distracted driving. Distracted driving ଅର୍ଥାତ୍ କ'ଣ? ଅର୍ଥାତ୍ ଅନ୍ୟମନସ୍କ। ଡିଷ୍ଟ୍ରାକ୍ଟେଡ୍ କ'ଣ? ଅନ୍ୟମନସ୍କ। ବହୁତ ଜଣ ଦେଖିଥିବ କି ଗାଡ଼ି ଚଲେଇଲା ବେଳେ କ'ଣ ଅନ୍ୟମନସ୍କ ହେଇକିନା ଗାଡ଼ି ଚଲାଉଥିବେ, ଯେମିତିକା କି ସେମାନେ ସେଲଫୋନ୍ ୟୁଜ୍ କରୁଥିବେ ଅର୍ ଲିସନିଂ ଟୁ ମ୍ୟୁଜିକ୍, ଆଉ କ'ଣ ଗୀତ ଶୁଣୁଥିବେ ଏବଂ beside tiredness and unsafe roads. ଆଉ ସେମାନେ କ'ଣ ଟାୟାର୍ଡ଼ ବି ହେଇଯାଇଥିବେ ଏବଂ ଗାଡ଼ି ଚଲାଉଥିବେ। ତ ଏହିପରି ସିଚୁଏସନ୍ରେ କ'ଣ ଆକ୍ସିଡେଣ୍ଟ ଅଧିକରୁ ଅଧିକ ଦେଖିବାକୁ ମିଳୁଛି। ଏଇଥିରେ କ'ଣ ରାଇଟର ଏଥିରେ ଲେଖିବାକୁ କ'ଣ ପାଇଁ ଚାହିଁଛନ୍ତି? ଆକ୍ସିଡେଣ୍ଟ ବିଷୟରେ ସେ କିଛି କହିବାକୁ ଚାହୁଁଛନ୍ତି, because ଏଇ ଷ୍ଟୋରିଟା ଯେଉଁ ଅଛି, ଗୀତ ମାଧ୍ୟମରେ ସେ ଯେଉଁ କହିବାକୁ ଚାହିଁଛନ୍ତି, ଏ ଆକ୍ସିଡେଣ୍ଟ ରିଲେଟେଡ଼ କିଛି ଅଛି। ଇଣ୍ଟରେଷ୍ଟିଂ ଚାପ୍ଟରଟି। ତ ପ୍ରଥମେ ଆମେ ଟିକେ ଏବେ ଦେଖିଦେବା କି ରାଇଟରଙ୍କ ବିଷୟରେ ଟିକେ ଦେଖିଦେବା କି ଯେ ପଏଟ୍ ଆମର ଅଛନ୍ତି, ସେ କ'ଣ ଲେଖିବାକୁ ଚାହିଁଛନ୍ତି ଏବଂ ସେ କ'ଣ କରନ୍ତି। ଯିଏ ପଏଟ୍ ଅଛନ୍ତି ଆମର, ଯିଏକି Doctor Rita S Mani is a doctor by profession and a writer by passion. କ'ଣ ପାଇଁ କୁହାହେଇଛି କି ସେ ବାଇ ପ୍ରଫେସନ୍ ହେଲା doctor and writer by passion? Because ତାଙ୍କର ବୃତ୍ତି ହିସାବରେ, ପ୍ରଫେସନ୍ କହିଲେ କ'ଣ? ବୃତ୍ତି। ଅର୍ଥାତ୍ ବୃତ୍ତି ହିସାବରେ ସେ ଜଣେ ଡକ୍ଟର ହେଇପାରନ୍ତି, ବଟ୍ ରାଇଟର ବାଇ ପ୍ୟାସନ୍, ତାଙ୍କର ଗୋଟେ ଇଚ୍ଛା, ଯାହାକି ତାଙ୍କର ନିଜର ଗୋଟେ ଇଣ୍ଟରେଷ୍ଟ ଥିଲା କ'ଣ ପଏମ୍, ଷ୍ଟୋରିଜ୍ ଏସବୁ ଲେଖିବା ଉପରେ ତାଙ୍କର ବହୁତ ଇଣ୍ଟରେଷ୍ଟ ଥିଲା। ତେଣୁକରି ଏଠି ଲେଖାଯାଇଛି କି ସେ ଗୋଟେ ପ୍ୟାସନ୍ ହିସାବରେ, ଗୋଟେ ବୃତ୍ତି ହିସାବରେ ସେ ଜଣେ ଡକ୍ଟର, କିନ୍ତୁ ତାଙ୍କର ଇଚ୍ଛା ଅନୁସାରେ ସେ ଜଣେ ରାଇଟର, କାରଣ ତାଙ୍କର ରାଇଟିଂ, ପଏଟ୍ ୟା ଷ୍ଟୋରି ଏସବୁ ରାଇଟିଂରେ ତାଙ୍କର ବହୁତ ଇଣ୍ଟରେଷ୍ଟ ଥିଲା। ବୁଝି ହେଉଛି? ଏବଂ କ'ଣ, she is a neurobiologist. Neurobiologist ଅର୍ଥାତ୍ କ'ଣ? ଫାର୍ଷ୍ଟ କଥା କି ନ୍ୟୁରୋଲୋଜିଷ୍ଟ କହିଲେ କ'ଣ? ନ୍ୟୁରୋବାୟୋଲୋଜି କହିଲେ ହେଉଛି କି the study of the nervous system and how the brain work. ଆମର ନର୍ଭସ୍ ସିଷ୍ଟମ୍ ଏବଂ ବ୍ରେନ୍ କେମିତି ୱାର୍କ କରେ, ସେଇ ସବୁ ହେଉଛି ଆମର କ'ଣ ନ୍ୟୁରୋବାୟୋଲୋଜି ଆମର। ଏବଂ ଏଠି କ'ଣ ନ୍ୟୁରୋ କ'ଣ ଭାଇରୋଲୋଜିଷ୍ଟ ଲେଖା ହେଇଛି। ଭାଇରୋଲୋଜିଷ୍ଟ କ'ଣ ନା ଭାଇରସ୍ ଉପରେ ସେମାନେ ବି ରିସର୍ଚ୍ଚ କରିଛନ୍ତି, ଅର୍ଥାତ୍ କେଉଁ ଭାଇରସ୍ ଆମ ବ୍ରେନ୍କୁ କେଉଁ ହିସାବରେ ଆଟାକ୍ କରେ, ସେଇ ସବୁ ବିଷୟରେ ସେମାନେ ରିସର୍ଚ୍ଚ କରିଛନ୍ତି ବା ପଢ଼ିଛନ୍ତି। ତେଣୁକରି ସେ କ'ଣ ନ୍ୟୁରୋ ଭାଇରୋଲୋଜିଷ୍ଟ। ଏବଂ ଏଟ୍ the କେଉଁଠି ନା National Institute of Mental Health and Neuroscience, ଯାହାକି ନିମହାନ୍ସ ସର୍ଟରେ କୁହାଯାଉଛି, ତାଙ୍କ ଇନଷ୍ଟିଚ୍ୟୁଟ୍ର ନାଁଟା, ଯେଉଁଠିକି ବାଙ୍ଗାଲୋରରେ ଅଛି ଏବଂ ସେ ସେଇଠୁ ପଢ଼ିଛନ୍ତି ବା ସେଇଠିର ସେ ଡକ୍ଟର କହିଲେ ଚଳେ। ଏବଂ Doctor Rita has publish online and in print, ଅର୍ଥାତ୍ ସେ ଯାହା ସବୁ ଲେଖନ୍ତି, ତାଙ୍କ ପଏଟ୍ ହଉ, ଷ୍ଟୋରିଜ୍ ହଉ, କ'ଣ କ'ଣ ଲେଖିଛନ୍ତି ସେ? ଷ୍ଟୋରିଜ୍ ଲେଖିଛନ୍ତି, ପଏମ୍ ଲେଖିଛନ୍ତି, ଏସେ ଲେଖିଛନ୍ତି ଏବଂ ଟ୍ରାଭେଲଗ୍ୟୁସ୍ ଲେଖିଛନ୍ତି। ଏଇଟା କ'ଣ? ଟ୍ରାଭେଲଗ୍ୟୁସ୍ ଅର୍ଥାତ୍ କି ସିଏ କ'ଣ ଯେଉଁ ଟ୍ରାଭେଲ୍ କରିଛନ୍ତି କେଉଁ କେଉଁ ଜାଗାକୁ, ସେଇ ସବୁ ବିଷୟରେ ମଧ୍ୟ ଲେଖିଛନ୍ତି। ଏହା ସେ ଅନଲାଇନ୍ରେ ବି ପବ୍ଲିଶ କରନ୍ତି ଏବଂ ପ୍ରିଣ୍ଟ ବା ବୁକ୍ ପ୍ରିଣ୍ଟରେ ବି ସେ କ'ଣ ପବ୍ଲିଶ କରିଥାନ୍ତି, ହେଲା। କାରଣ ତାଙ୍କର ପ୍ୟାସନ୍ ଯେତେ ଯାହା ହେଲେ ବି ରାଇଟିଂଟା ତାଙ୍କର ହେଲା ପ୍ୟାସନ୍, ସେ ଡକ୍ଟର ହେଲେ ବି। ଏବଂ including several short stories for children, ପିଲାମାନଙ୍କ ପାଇଁ ମଧ୍ୟ ସିଏ କିଛି ଷ୍ଟୋରିଜ୍ ଲେଖିଛନ୍ତି। ଆଉ କ'ଣ ନା she loves to weave health information into her stories to educate and foster inquisitiveness in children. କ'ଣ କୁହାହେଇଛି ନା ଇନକ୍ୱିଜିଟିଭନେସ୍ର ଅର୍ଥ ହେଉଛି କି ଜିଜ୍ଞାସା, ଛୁଆମାନଙ୍କ ଭିତରେ ଜିଜ୍ଞାସା ବା ଜାଣିବାର ଇଚ୍ଛାଟାକୁ ଫୋଷ୍ଟର ଅର୍ଥାତ୍ କ'ଣ ବୁଷ୍ଟ କରିବା, ଅର୍ଥାତ୍ ବୃଦ୍ଧି କରିବା। ମାନେ ସେଇ ସବୁ ବିଷୟରେ ଜାଣିବାର ଇଚ୍ଛାଟାକୁ ବୃଦ୍ଧି କରିବା ପାଇଁ ସେ ତାଙ୍କ ଷ୍ଟୋରିଜରେ କ'ଣ କରନ୍ତି ନା ହେଲ୍ଥ ଇନଫର୍ମେସନ୍ ଦେଇଥାନ୍ତି। ଯେହେତୁ ସେ ଜଣେ ଡକ୍ଟର, ତାଙ୍କର ସେ ଯାହା ଲେଖୁଛନ୍ତି, ଯେତେ ଯାହା ହେଲେ ବି ସେ ଟିକେ ସବୁଠାରୁ ୟୁନିକ୍ ହେବ, କାରଣ ସେ କେବଳ ରାଇଟର ନୁହନ୍ତି, ସେ ଜଣେ ଡକ୍ଟର ମଧ୍ୟ। ତେଣୁକରି ତାଙ୍କ ଷ୍ଟୋରି ଭିତରେ ସେ ହେଲ୍ଥ ଉପରେ କେଉଁଟା ଆମ ପାଇଁ ଭଲ, କେଉଁଟା ଆମ ପାଇଁ ଖରାପ, ତାହା ମଧ୍ୟ ସେ ଲେଖିଥାନ୍ତି ତାଙ୍କ ଲେଖା ଉପରେ। ବୁଝି ହେଉଛି ତ? ସେଥିପାଇଁ ତାଙ୍କ ଷ୍ଟୋରି ହଉ, ତାଙ୍କ ପଏଟ୍ ହଉ, ସବୁଠାରୁ ୟୁନିକ୍ ଥାଏ। ଏଇ ଯେଉଁ ଅଛି ଏଇ ପଏମ୍ଟି, ଏହା ମଧ୍ୟ ବହୁତ ୟୁନିକ୍ ପଏମ୍ଟି ହେଲା। ତ ଏଇ ପଏମ୍ରେ କ'ଣ ଦିଆହେଇଛି ନା ଏଇ ପଏମ୍ଟା ସେପ୍ଟେମ୍ବର 2013ରେ ଯେଉଁ ସେଫ୍ ଡ୍ରାଇଭିଂ ଉପରେ ଏଇ ପଏମ୍ଟି ଥିଲା, ମାନେ ସେଫ୍ ଡ୍ରାଇଭିଂ ଉପରେ ସେ ସବୁ ଲେଖୁଥିଲେ। ଏବଂ youthspring.net ବୋଲି ଗୋଟେ ୱେବସାଇଟ୍ ଅଛି, ଯେଉଁଥିରେ କି ସେ ସବୁବେଳେ ସବୁ ଟିପ୍ସ ସବୁ ଦେଉଥାନ୍ତି କି ରୋଡ଼ ଟ୍ରାଫିକ୍ କେମିତିକା ଏସବୁରୁ ମାନେ ରକ୍ଷା ପାଇ ହେବ, ଏମିତି କ'ଣ ପାଇଁ ହେଉଛି, ଏସବୁ ବିଷୟରେ। ସେ କେୟାରଲେସ୍ ଡ୍ରାଇଭିଂ ଯୋଗୁଁ କେମିତିକା, କେୟାରଲେସ୍ ଏବଂ ଡ୍ରାଇଭିଂ ଯୋଗୁଁ କେମିତିକା ୟଙ୍ଗ ଲୋକମାନଙ୍କର, ପ୍ରାୟ ବହୁତ ଜଣଙ୍କର ପ୍ରିସିୟସ୍ ଲାଇଫ୍ ଗୋଟେ ବର୍ବାଦ ହେଇଯାଉଛି ଏଇ କ'ଣ ଏଇ ଆକ୍ସିଡେଣ୍ଟ ସବୁ ଯୋଗୁଁ। ତ ସେଇ ସବୁ ବିଷୟରେ ସେ ସବୁବେଳେ ଲେଖିବାକୁ ଚାହିଁଛନ୍ତି। ଓକେ, ତ ଏବେ ଚାଲନ୍ତୁ ଆରମ୍ଭ କରିବା ଆମର ପଏମ୍ଟି। ପଏମ୍ଟି ଏଥିରେ କାହା ବିଷୟରେ କୁହାଯାଇଛି କ'ଣ ମୁଁ କହିଦେଉଛି। ଏଥିରେ ଜଣେ ଭିକି ବୋଲି ଜଣଙ୍କୁ ରାଇଟର କହିଛନ୍ତି। ତାଙ୍କ ବ୍ରେନ୍ଟି ସର୍ଟରେ ମୁଁ ତୁମକୁ କହିଦେଉଛି କି ତାଙ୍କର ଗୋଟେ ଲ୍ୟାବ୍ ଅଛି। ସାଇନ୍ସ ଲ୍ୟାବ୍ରେ କ'ଣ ଅଛି ନା ସେ ଲ୍ୟାବ୍ ସବୁରେ ତୁମେ ଜାଣିଥିବ କି ସେଥିରେ ଏସିଡ଼୍ ବା ତମର ରାସାୟନିକ କିଛି ପଦାର୍ଥ ଦେଇକି କିଛି କିଛି ଜିନିଷ, ସ୍ପେସିମେନ୍ ସବୁକୁ ରଖାହେଇଥାଏ ବହୁତ ବର୍ଷ ଧରିକି ପିଲାମାନେ ଦେଖିବା ପାଇଁ, ସେଇଠୁ କିଛି ଶିକ୍ଷା କରିବା ପାଇଁ। ତ ଏଇଥିରେ କ'ଣ ହେଇଛି ନା କିଛି ବ୍ରେନ୍କୁ ରଖାହେଇଛି। ଯେମିତିକା କି ଭାବି ନିଅନ୍ତୁ କି କାହାର ଜଣକୁ ଟ୍ୟୁମର୍ ହେଇଛି, କାହାର ଜଣକୁ ବ୍ରେନ୍ କ୍ୟାନ୍ସର ହେଇଛି, କାହା ବ୍ରେନ୍ ବହୁତ ଇଣ୍ଟେଲିଜେଣ୍ଟ ଅଛି। ତ ସେମିତିକା ବ୍ରେନ୍କୁ କ'ଣ କରାହେଇଛି? ଫର୍ମାଲିନ୍। କ'ଣ ଫର୍ମାଲିନ୍ ହେଉଛି? ଗୋଟିଏ ହେଉଛି ରାସାୟନିକ ପଦାର୍ଥଟେ। ତ ସେଇ ରାସାୟନିକ ପଦାର୍ଥରେ ଗୋଟିଏ ବ୍ରେନ୍କୁ ପ୍ରିଜର୍ଭ କରିକି ରଖାହେଇଛି, ହେଲା। ଅର୍ଥାତ୍ ତାକୁ ମାନେ ଯେତେ ଦିନ ରଖିଲେ ବି ତାହା କ'ଣ ଖରାପ ହେବନି। ତ ସେମିତି ଜିନିଷ ସେମିତିକା ରଖାହେଇଛି। ତ ତୁମେ ଶୁଣିଥିବ କି ଆଇନଷ୍ଟାଇନଙ୍କ ବିଷୟରେ ଶୁଣିଥିବ କି ସେ ବହୁତ ଇଣ୍ଟେଲିଜେଣ୍ଟ ଥିଲେ, ତେଣୁକରି ତାଙ୍କ ବ୍ରେନ୍କୁ ମଧ୍ୟ ପ୍ରିଜର୍ଭ କରିକି ରଖାହେଇଛି ଏବଂ ତାଙ୍କ ବ୍ରେନ୍ ଉପରେ ବହୁତ ରିସର୍ଚ୍ଚ ଚାଲିଥିଲା। ଠିକ୍ ସେହିପରି ଏଇଥିରେ ଗୋଟେ ବ୍ରେନ୍ ଅଛି ଏବଂ ଏ ବ୍ରେନ୍ଟି କାହାର ନା ଭିକିର ବ୍ରେନ୍। ତ ସେଇ ବିଷୟରେ ଷ୍ଟୋରିଟି ଅଛି। ଚାଲନ୍ତୁ ଆରମ୍ଭ କରିବା।
ପ୍ରଥମ ଲାଇନ୍ କ'ଣ ଦେଇଛି? "Hi, I am Vicky's brilliant brain." କ'ଣ କହିଛି ନା ମୁଁ ହେଲି ବିକିର ବ୍ରିଲିଏଣ୍ଟ ବ୍ରେନ୍। ଏ କଥାଟି କିଏ କହୁଛି ନା ବିକିର ବ୍ରେନ୍ ହିଁ କହୁଛି, ଯେଉଁ ବ୍ରେନ୍ଟିକୁ କି ଫର୍ମାଲିନ୍ ବା ଫର୍ମାଲଡିହାଇଡ୍ ମଧ୍ୟ କହିପାରିବେ। ସେ ଫର୍ମାଲିନ୍ ଗୋଟେ ଯାହାକି ରାସାୟନିକ ପଦାର୍ଥ ଗୋଟିଏ, ତା ଭିତରେ ସେ ବ୍ରେନ୍ଟିକୁ ପ୍ରିଜର୍ଭ କରିକି ରଖାହେଇଛି, ଅର୍ଥାତ୍ ସେ ବ୍ରେନ୍ଟି ଯେମିତି ଖରାପ ନ ହେବ। ଏବଂ ସେ ବ୍ରେନ୍ଟି ହିଁ କହୁଛି, କାଳ୍ପନିକ ହିସାବରେ କହିଛନ୍ତି ରାଇଟର କି ସେଇ ବ୍ରେନ୍ଟି କହୁଛି କି "I am Vicky's brilliant brain." ମୁଁ ହେଉଛି ବିକି ବୋଲି ଜଣେ ଅଛି, ତାର ମୁଁ ଗୋଟେ ହେଲି ବ୍ରିଲିଏଣ୍ଟ ବ୍ରେନ୍। ମୋ ବ୍ରେନ୍ ହେଲା ବହୁତ brilliant, sitting in a formalin jar. କ'ଣ କହୁଛି? ମୁଁ ଗୋଟେ ବ୍ରିଲିଏଣ୍ଟ, ବହୁତ ଚତୁର, ଗୋଟେ ବୁଦ୍ଧିମାନ ବ୍ରେନ୍, ଯିଏକି ଗୋଟେ ଫର୍ମାଲିନ୍ ଜାର୍ ଭିତରେ ଡିଷ୍ଟ୍ରେନ୍। ଡିଷ୍ଟ୍ରେନ୍ର ଅର୍ଥ କ'ଣ ହେଉଛି? ଡିଷ୍ଟ୍ରେନ୍ର ଅର୍ଥ ହେଉଛି କି ନିଜ ପ୍ରତି ଘୃଣା କରିବା। ଅର୍ଥାତ୍ ଯେମିତିକା ସେ ନିଜକୁ ସେଇଠି ଘୁଟେନ୍ ଫିଲ୍ କରୁଛି, ନିଜକୁ ଇଚ୍ଛା, ମାନେ ତାକୁ ଇଚ୍ଛା ନାହିଁ ସେଇଠି ରହିବା ପାଇଁ, କିନ୍ତୁ ସେ ରହିଛି। ସେ ନିଜକୁ ବହୁତ ଘୃଣା ଫିଲ୍ କରୁଛି କି ମୁଁ ଏଇଠି ଗୋଟେ ରହିଛି, ଇଣ୍ଟେଲିଜେଣ୍ଟ ବ୍ରେନ୍ ହେଇକି ବି ମୁଁ ଗୋଟିଏ ସେ ଫର୍ମାଲିନ୍ ଜାର୍ ଭିତରେ ବନ୍ଦୀ ହେଇକିନା ରହିଯାଇଛି, ହେଲା। ଆଉ କ'ଣ କହୁଛି? On display to promote knowledge gain. କ'ଣ ପାଇଁ ରହିଛି ନା ଅନ୍ ଡିସପ୍ଲେ ଦେଖେଇବା ପାଇଁ, ଟୁ ପ୍ରମୋଟ୍। ପ୍ରମୋଟ୍ କହିଲେ କ'ଣ? ପ୍ରମୋଟ୍ କହିଲେ ହେଉଛି ପ୍ରୋତ୍ସାହନ। ପ୍ରମୋଟ୍ କହିଲେ ହେଉଛି ପ୍ରୋତ୍ସାହନ। କ'ଣ କହୁଛି ନା ସେ ଡିସପ୍ଲେ ଦେଖେଇବା ପାଇଁ, ପ୍ରୋତ୍ସାହନ, ନଲେଜ ଗେନ୍ ଅର୍ଥାତ୍ କ'ଣ? ବୁଦ୍ଧି। ଗେନ୍ ଅର୍ଥାତ୍ କ'ଣ? ପାଇବା। ଲୋକମାନଙ୍କୁ ବା ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନେ ଦେଖିବା ପାଇଁ ବୋଲି ରଖାହେଇଛି, ଡିସପ୍ଲେ କରିବା ପାଇଁ, ଲୋକଙ୍କୁ ଦେଖେଇକି ଉତ୍ସାହିତ କରିବା ପାଇଁ, ନଲେଜ ଗେନ୍ କିଛି କରିବା ପାଇଁ ମୋତେ ଏଇ ଫର୍ମାଲିନ୍ ଜାର୍ ଭିତରେ ରଖାହେଇଛି। Watching the people stare at me again and again. କ'ଣ କହୁଛନ୍ତି? ୱାଚିଂ the people, ଲୋକମାନେ ଦେଖୁଛନ୍ତି। ଷ୍ଟେୟାର, ଷ୍ଟେୟାର କହିଲେ କ'ଣ? ଷ୍ଟେୟାର କହିଲେ ହେଉଛି ଗୋଟେ ଲୟରେ ଚାହିଁବା ବା ଗୋଟେ ଧ୍ୟାନରେ ଦେଖିବା। ତୁମେ ଦେଖିଥିବ, ଯଦି ତୁମେ କେଉଁ ମ୍ୟୁଜିୟମକୁ ଯାଇଥିବ, ସେଇଠି କିଛି ଜିନିଷ ରଖା ହେଇଥିବ ଯେଉଁଟାକି ବହୁତ ପ୍ରେସିୟସ୍ ହେଇଥିବ କିମ୍ବା ତାହା ବହୁତ ବର୍ଷ ପୁରୁଣା ଜିନିଷ ହେଇଥିବ, ତାକୁ ରଖା ହେଇଥିବ। ହେଲେ ତୁମେ କେମିତିକା ଦେଖୁଛ ତାକୁ? ପୁରା ଧ୍ୟାନର ସହିତ ତାକୁ ଦେଖୁଛ କି ଏଇଟା କ'ଣ, ଏଟାକୁ କାହିଁକି ରଖାହେଇଛି। ତ ସେ ଯେହେତୁ ସେ ବ୍ରେନ୍ଟା ବି ମଧ୍ୟ ପ୍ରିଜର୍ଭ କରିକି ରଖାହେଇଛି ଗୋଟେ ପୁରୁଣା ଜିନିଷଟେ, ତାକୁ ଯିଏ ବି ଆସୁଛନ୍ତି, ଷ୍ଟୁଡେଣ୍ଟ ମାନେ ଷ୍ଟଡି କରିବା ପାଇଁ ଆସୁଛନ୍ତି, ତାଙ୍କୁ ଧ୍ୟାନରେ କ'ଣ ଦେଖୁଛନ୍ତି, ସେଇଥିରୁ କିଛି ନଲେଜ ଗେନ୍ କରୁଛନ୍ତି। ଯେହେତୁ ସେ ନ୍ୟୁରୋଲୋଜିଷ୍ଟର ଡକ୍ଟର, ତ ତାଙ୍କ କଲେଜରେ ଷ୍ଟୁଡେଣ୍ଟ ମାନେ ମଧ୍ୟ ଥିବେ, ଯେଉଁମାନେ କି ସେ ବ୍ରେନ୍ ଉପରେ ଷ୍ଟଡି କରୁଥିବେ। ତ ସେ ଆସିକି ବ୍ରେନ୍କୁ ଦେଖୁଥିବେ, ହଁ କି ନାହିଁ? ତ ଏଗେନ୍ ଆଣ୍ଡ ଏଗେନ୍ କହୁଛନ୍ତି, ମୋତେ ବାରମ୍ବାର ସେମାନେ ଆସିକିନା ମୋତେ ଦେଖୁଛନ୍ତି, ମୋତେ ବିଲକୁଲ ବି ଭଲ ଲାଗୁନି ବୋଲି କହୁଛନ୍ତି, ହେଲା। ତାପରେ ପାରାଗ୍ରାଫରେ କ'ଣ ଦେଇଛି ଦେଖିବା। How insulting to be called a specimen. କ'ଣ କହୁଛି ନା ହାଉ ଇନସଲ୍ଟିଂ, ମୋତେ କେତେ ଇନସଲ୍ଟ ଲାଗୁଛି କି ଯେତେବେଳକୁ to be called a specimen. Specimen କାହାକୁ କୁହାଯାଏ? ଦେଖିଥିବ ତୁମେ ସାଇନ୍ସ ଲ୍ୟାବ୍ ସବୁରେ, ଯେତେବେଳକୁ ଆଗକୁ ଆହୁରି ହାୟର ଷ୍ଟଡ଼ିଜ୍ କରିବ, 10th ପରେ ସାଇନ୍ସ ନେଇକି ଯେତେବେଳକୁ ପଢ଼ିବ, ସେତେବେଳେ ଜାଣିପାରିବ କି ଯେତେବେଳକୁ ଲ୍ୟାବ୍ ସବୁରେ, ଲାବୋରେଟୋରୀ ଯେଉଁ ଥାଏ, ସେଇଥିରେ କିଛି କିଛି କେମିକାଲ ଦିଆ ହେଇଥାଏ ଏବଂ କେମିକାଲରେ କିଛି କିଛି ଜିନିଷ ରଖା ହେଇଥାଏ, ଯେମିତିକା ସ୍ନେକ୍ ରଖା ହେଇଥାଏ କି କିଛି ଅଲଗା ଜିନିଷ, ଯେମିତିକା ବ୍ରେନ୍ ରଖା ହେଲା। ତ ଏଇସବୁ ଜିନିଷକୁ ଗୋଟେ ଗୋଟେ ସ୍ପେସିମେନ୍ ବୋଲି କୁହାଯାଏ, ହେଲା। ତ ଏଇ ସ୍ପେସିମେନ୍ ବା ଅର୍ଥାତ୍ ତାକୁ ନମୁନା ମଧ୍ୟ କହିପାରିବ, ହେଲା। ତ ଏଇ ସେ କ'ଣ କହୁଛି ବ୍ରେନ୍ କି ମୋତେ ଗୋଟେ ନମୁନା ବା ଗୋଟେ ସ୍ପେସିମେନ୍ ବୋଲି ଡାକୁଛନ୍ତି। ହାଉ ଇନସଲ୍ଟିଂ, ମୋତେ ବହୁତ ଖରାପ ଲାଗୁଛି, ନିଜକୁ ଘୋଟନ ଫିଲ୍ ହେଉଛି, ମୋତେ ନିଜକୁ ଘୃଣା ଆସିଲାଣି, ମୁଁ ଏଇଠି ରହିଛି କ'ଣ ପାଇଁ? 2 years ago I was a part of a living human. କ'ଣ କହୁଛନ୍ତି ନା 2 ବର୍ଷ ଆଗରୁ I was a part of a living human, ଅର୍ଥାତ୍ କ'ଣ? ମୁଁ ଗୋଟେ ପାର୍ଟ ଥିଲି। କାହାର? ଲିଭିଂ ହ୍ୟୁମାନ୍, ଗୋଟେ ଜିଅନ୍ତା ମଣିଷ ବା ଜିନ୍ଦା ମଣିଷର ମୁଁ ଗୋଟିଏ ପାର୍ଟ ଥିଲି। ଅର୍ଥାତ୍ ସେ ବଞ୍ଚିଥିଲା 2 ବର୍ଷ ପୂର୍ବରୁ ଏବଂ ସେ ଗୋଟେ ମଣିଷର ବ୍ରେନ୍ ଥିଲା। ସେ କହୁଛି ଗୋଟେ ଲିଭିଂ ମଣିଷର ମୁଁ ଗୋଟେ ପାର୍ଟ ଥିଲି। I got no stroke, tumor or bugs within yet. କ'ଣ କହୁଛନ୍ତି? I got no stroke. Stroke କହିଲେ କ'ଣ କି ମୋତେ ବ୍ରେନ୍ ହ୍ୟାମେଜ୍ ବି ହେଇନଥିଲା, କି ମୋର କିଛି ବ୍ରେନ୍ରେ କିଛି ପ୍ରୋବ୍ଲେମ୍ ବି ନଥିଲା, ବ୍ରେନ୍ ଷ୍ଟ୍ରୋକ୍ ବି ମଧ୍ୟ ହେଇନଥିଲା କି ଟ୍ୟୁମର୍ ହେଇନଥିଲା। ଟ୍ୟୁମର୍ ଯେଉଁ ମାଂସପେଶୀ ଯେଉଁ ବଢ଼ିଯାଏ ବ୍ରେନ୍ ଭିତରେ, ସେ କ'ଣ କହୁଛନ୍ତି ନା ସେଇଟା ବି ମୋର ହେଇନଥିଲା କି ବଗ୍ସ ବି ହେଇନଥିଲା, ବ୍ରେନ୍ରେ କିଛି ବଗ୍ସ ବି ବାହାରି ନଥିଲା। Yet ended up in this jar. କିନ୍ତୁ ତାପରେ ମଧ୍ୟ ମୋତେ ଏହି ଜାର୍ରେ ବନ୍ଦୀ କରିକି ରଖାହେଇଛି। ଟୁ ମାଇ ଚାଗ୍ରିନ୍। କ'ଣ କହୁଛନ୍ତି? ଚାଗ୍ରିନ୍ ଅର୍ଥାତ୍ କ'ଣ କି ନିରାଶ ହେବା, ହେଲା। କିନ୍ତୁ ନିରାଶ ହେଇକିନା ସେ କ'ଣ କହୁଛି?